ତ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। କାଲି ବହୁତ ସାରା କମେଣ୍ଟ ଆସିଥିଲା। ଆଉ ଖୁସି ଦିଦି, ତମେ ବୋଧେ ବହୁତ ବ୍ୟସ୍ତତା ଅଛ, କମେଣ୍ଟ ମୁଟେଇକି ଲେଖୁନ। ଆଉ ତମର ଏକ୍ଜାମ୍ ଏକ ବୋଧେ ଚାଲୁଛି। ଯଦି ଦେଖୁଥିବ ଆଜି, ତାହେଲେ କହିବ। ତ ମୋ ବାପା ବି ଆସିସାରିଲେଣି। ମୋ ବାପା ସେପଟେ ମାଟି ତାଡ଼ିତେ ନାଗିଛନ୍ତି, ଗଛ କା ଲଗାଯିବ। ଆମ ମା ସେପଟେ କ'ଣ ମା ଏମିତି ଧରିକି ଆସିଲଣି ଗାଙ୍ଗଲା?
ଆଜି ବହୁତ ଖାସ୍ ଅଛି, ସେଥିପାଇଁ ଧରିଛି, ଢମା ଧରିକି ଆସିଛି। ତ ସେ ହେଉଛି ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଆସିଥିଲା। ଆଉ ମୋ ଗେଲି ଝିଅ ପାଇଁ ଆଜି ସ୍ପେଶାଲ ହେବ। ଗୋଟେ ଗେଲି ଝିଅ ତ ମାଆକୁ ପୁରା ଭୁଲିଗଲେଣି। ଆଉ ଗୋଟେ ଗେଲି ଝିଅ କହିଥିଲେ ସ୍ପେଶାଲ ମା ବନାଅ। ଗେଲି ଝିଅ ଜାଣିସାରିଲେଣି କ'ଣ ଆଜି ବନାଯିବ ନା, ନୂଆପଡ଼ି ଗେଲି ଝିଅ। ତ ବହୁତ ସୁନ୍ଦର ବନାଯିବ ଆଜି ଆଉ ଗେଲି ଝିଅ ପସନ୍ଦର ଚିଙ୍ଗୁଡ଼ି ଝୋଳ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ବହୁତ ଭାଇ ଭଉଣୀମାନଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା ଆଉ ପଢ଼ିକି ବହୁତ ଭଲ ଲାଗିଥିଲା ଆଉ ରିପ୍ଲାଇ ହିଁ ମଧ୍ୟ ଦେଇଛି। ତ ଆଜି କହିଲି ତ ବହୁତ ସୁନ୍ଦର ରେସିପିଟେ ହେବ। ଆଉ ବାଡ଼ିର ପରିବା, ଭାଇ ମୁଁ ପରିବା ତୋଳିବି, ଭାଇ ଗଡ଼ିଆରେ ମାଛ ଧରିବେ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଝୋଳ ହେବ ଆଜି, ସ୍ପେଶାଲ ଚିଙ୍ଗୁଡ଼ି ଝୋଳ। ତ ହେଉଛି କାଲି ଭାଇ ଯେଉଁ ମୋର ଲେଖିଥିଲେ, ଭାଇ ଟିକେ ଲାଜକୁଳା, ତ ଆଜି ଲାଜକୁଳା ଆଉ ସ୍ତ୍ରୀ ସୁହାଗିଆ ଲେଖିଥିଲେ। ସ୍ତ୍ରୀକି ବହୁତ ଭଲ ପାଆନ୍ତି, ପ୍ରକୃତରେ ସତ କଥା, ସ୍ତ୍ରୀକି ବହୁତ ଭଲ ପାଆନ୍ତି ଭାଇକି। ତ ଆଜି ପୁଣି କମେଣ୍ଟ ଲେଖିଛନ୍ତି, ଦିଦି ତମ ଭିଡ଼ିଓ ଦେଖି ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତି କମେଣ୍ଟ ଲେଖିଲି ବୋଲିକି ଆଉ ତମେ ରାଗିବନି। ନାଇଁ ଭାଇ, କ'ଣ ପାଇଁ ରାଗିବି? କିଛି କଥା ନାହିଁ, ବହୁତ ଭଲ ଲାଗୁଛି ତମ ଆପଣଙ୍କ କମେଣ୍ଟ ପଢ଼ିକି, କିଛି କଥା ନାହିଁ, କ'ଣ ପାଇଁ ରାଗିବି? ଆଉ ହେଉଛି ଆମର ନୂଆପଡ଼ି ଗେଲି ଝିଅ ବହୁତ କମେଣ୍ଟ ଲେଖିଛନ୍ତି କାଲି। ଆଉ ଜଣେ ମୋର ଭଉଣୀ ଏଁ?
ଲକି ଦିଦି। ଲକି ଦିଦି।
ଲକି ଦିଦି ଲେଖିଛନ୍ତି, ଲକି ଭଉଣୀ ମୋର ଲେଖିଛନ୍ତି, ଦିଦି ତା ଲକି, ହଁ, ଲକି ଭଉଣୀ ପରା।
ଲକି।
ଆଉ ହେଉଛି ଲେଖିଛନ୍ତି ଯେ ହେଉଛି ଛୋଟ ପରିବାର ଥିଲା, ଏବେ ବଡ଼ ପରିବାର ହେଇଗଲାଣି, ଦିଦି ଖୁସି ତ? ବହୁତ ଖୁସି, ବହୁତ ବହୁତ ଖୁସି। ଆଉ ହେଉଛି ଆଉ ଟିକିଏ ମନ କଷ୍ଟ ଅଛି, କାହିଁକି ନା ବହୁତ ଖୁସି ଅଛି ମନ, ଏତେ ବଡ଼, ବହୁତ ବଡ଼ ବଡ଼ ପରିବାର ହେଇ ଆସିଲାଣି ମୋର। ଆଉ ହେଉଛି ମନ ଆଉ ଟିକେ କଷ୍ଟ ଏଥିପାଇଁ ଅଛି, କେଉଁଦିନ 10K ହେବ। ଆଉ ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା, ଦିଦି ହେଉଛି ଆପଣଙ୍କର ପରିବାର ଫୁଲ ଆଣ, ଶାଶୁଘରଙ୍କ ପରିବାର, ତ ନିଶ୍ଚୟ ଯେଉଁଦିନ 10K ହେବ ସେଇଦିନ ମୁଁ ନିଶ୍ଚୟ ଆଣିବି। ଆଉ ହେଉଛି ଟିକେ ମନ ବି ଆହୁରି ଟିକେ ଆଉ ଗୋଟେ ପାଇଁ କଷ୍ଟ ଅଛି ଯେ ଭ୍ୟୁ ବହୁତ କମ୍ ଆସିଛି, ସେଥିପାଇଁ ଟିକେ ମନ କଷ୍ଟ ଅଛି। ତ ଏମିତି ଭିଡ଼ିଓ ମୁଁ କହିଥିଲି ଆଉ ଆପଣମାନେ ମୋତେ ସହାନୁଭୂତି ଦେଇଥିଲେ ଯେ ଦିଦି ମନ କଷ୍ଟ କରେନି, ନିଶ୍ଚୟ ଅପେକ୍ଷାର ଫଳ ମିଠା ହେଇଥାଏ। ତ ସେଥିପାଇଁ ମନକୁ ବୁଝେଇ ଦେଇଛି, ଅପେକ୍ଷାର ଫଳ ମିଠା ହେଇଥାଏ, କେଉଁ ଦିନ ନା କେଉଁ ଦିନ ନିଶ୍ଚୟ ହେଉଛି ଭଲ ସମୟ ଆସିବ, ନିଶ୍ଚୟ ଇଚ୍ଛା ପୂରଣ ହେବ। ତ ମୁଁ କହିବି ଏତିକି, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଭଲ ପାଇବା ଦେଉଛନ୍ତି ମଧ୍ୟ, ଆଉ ବହୁତ ମାତ୍ରାରେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ବହୁତ ବଡ଼ ଫ୍ୟାମିଲି ମୋର ହେଇଯାଆନ୍ତୁ, ୟୁଟ୍ୟୁବ୍ ଫ୍ୟାମିଲି। ତ ସବୁ ମୋ ୟୁଟ୍ୟୁବ୍ ପରିବାରକୁ ମୁଁ ଏତିକି କହିମି ଯେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ସବୁବେଳେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଆଉ ହେଉଛି ମୋର ଭଉଣୀ ଜଣକ ଲେଖିଥିଲେ, 2-3 ଦିନ ହେଲାଣି ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି। ତାଙ୍କ ଘର କେଉଁଠି ମୁଁ ସେଇଟା ଜାଣେନି। ଆଉ ହେଉଛି ତାଙ୍କ ଘର ତ ମୁଁ କେଉଁଠି ଜାଣେନି, କିନ୍ତୁ ଲେଖିଥିଲେ ହେଉଛି ଦିଦି ବହୁତ ଭଲ ଲାଗୁଛି ଭିଡ଼ିଓ ଦେଖିକି, ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ବହୁତ ଏମିତି କମେଣ୍ଟ ଲେଖିଥିଲେ। ତ ଭଉଣୀ, ମୁଁ ଏତିକି ଆପଣଙ୍କୁ କହିବି, ଆଉ ଆପଣ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ଆଉ ମୋ ତରଫରୁ ଆପଣମାନେ ଢେର ସାରା ଭଲ ପାଇବା। ଆଉ ହେଉଛି କ'ଣ କହିବି, ଆଉ ସମସ୍ତଙ୍କୁ ମୋର ଭାଇ ଭଉଣୀମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ। ଆଉ ଡେରି କରିବାନି, ଆଜିର ବହୁତ ସ୍ପେଶାଲ ରେସିପି ଗୋଟେ ବନେଇମି।
ତ ଆପଣମାନଙ୍କର ସବୁ କମେଣ୍ଟ ଥିଲା, ମୋର ଗେଲି ଝିଅର ବି କମେଣ୍ଟ ଥିଲା, କିଛି ନୂଆ ନୂଆ ରେସିପି ଭାଇ ଭଉଣୀମାନେ କହନ୍ତି, ନୂଆ ନୂଆ କମେଣ୍ଟ ଲେଖନ୍ତି, ଭାଇ ମାନେ ଦିଦି ନୂଆ ନୂଆ ରେସିପି ଆଣନ୍ତୁ। ଆଉ ନିଶ୍ଚୟ ଆଉ ଗେଲି ଝିଅ ବି ଲେଖିଲେ, ଆଉ ସବୁବେଳେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ମଧ୍ୟ। ତ କହିଛନ୍ତି ଚିଙ୍ଗୁଡ଼ି ଝୋଳ ଦିଦି କର କର, ଆଉ ମୁଁ ଏଇ ରେସିପିଟାକୁ ୱେଟ୍ କରିଛି। ତ ନିଶ୍ଚୟ ଆଉ କେମିତି ଆମ ଓଡ଼ିଆ ଘରେ ଚିଙ୍ଗୁଡ଼ି ଝୋଳ ହୁଏ, ତ ଚିଙ୍ଗୁଡ଼ି ବେସର ଦେଇକି ଝୋଳ ବନେଇବା ଆଜି, ବହୁତ ଟେଷ୍ଟ ଲାଗିବ। ତ କେମିତି ଲାଗିବ ଚାଲନ୍ତୁ ଆପଣମାନଙ୍କ ସାମ୍ନାରେ ବନେଇମି ଆଉ ରେସିପିଟା ତାପରେ ଟେଷ୍ଟ କରାଯିବ। ଗେଲି ଝିଅ ଟେଷ୍ଟ କରିବ ଆଉ ଗେଲିର ବାପା ଟେଷ୍ଟ କରିବେ। ତ ଗେଲି ବାପା ଆସିସାରିଲେଣି। ଆଉ ଆପଣଙ୍କର ଭାଇ ବହୁତ କାମିକା ଆଉ ବହୁତ ସୁତୁରା। ତ ଗୁପଚୁପ ଦୋକାନରେ ସାରିକି ଆସିଲାକୁ ନାହିଁ, ଏଠି ବାଡ଼ିରେ ଲାଗିଗଲେଣି। ସସ୍ମିତା, ମୁଁ କହିଲି ହେଉଛି ଗେଲିର ବାପା, ଆଜି ତୁମେ ଭିଡ଼ିଓ ଷ୍ଟାର୍ଟ କର, ସାଙ୍ଗମାନେ ତୁମକୁ ଚାହୁଁଛନ୍ତି। ଆଉ ତ ମାନେ ସାଙ୍ଗମାନେ, ଆମେ ତ ମାନେ ଗେଲି ଝିଅ ବେଶୀ ଭଲ ପାଏ ହେଉଛି ସ୍ୱାଗତ କରିବା ପାଇଁ। ସେଥିପାଇଁ ଆପଣ ଦେଖିଥିବେ ପ୍ରାୟ ଭିଡ଼ିଓରେ ମୁଁ ବହୁତ କମ୍ ସ୍ୱାଗତ କରି, ପଛରେ ହିଁ ସ୍ୱାଗତ କରିଥାଏ। ଗେଲି ଝିଅ ଆଗରେ ହିଁ ସ୍ୱାଗତ କରିଥାଏ। ସେ ବହୁତ ଭଲ ପାଏ, ମା ମୁଁ ସାଙ୍ଗମାନଙ୍କୁ ଆଗତୁରା ହିଁ ସ୍ୱାଗତ କରିବା ବହୁତ ଭଲ ପାଇଥାଏ। ଆଉ ମୁଁ ବି ଆପଣମାନଙ୍କୁ ସ୍ୱାଗତ। କିନ୍ତୁ ଗେଲି ବାବାକୁ କହୁଥିଲି, କହିଲି ଆଜି ଗେଲି ମୋତେ ଲାଜ ଲାଗୁଛି, ମୋତେ କିଛି କୁହନି ସସ୍ମିତା। ତ ଆପଣ ଜାଣିଥିବେ ଭାଇ କେତେ ଲାଜକୁଳା। ତ ହେଉଛି ଆସିକି ଗୁପଚୁପ ବେପାର ସରିଲାକୁ ଆସିକି କ'ଣ କରୁଛନ୍ତି ବାଡ଼ିରେ, ତ ଆପଣମାନେ ଦେଖିବା ଚାଲନ୍ତୁ। ତ ଏତେ ସାରା ବାଇଗଣ ପରିବା ଧରୁଛି ଆମ ବାଡ଼ିରେ, ବହୁତ ପରିବା ଧରୁଛି, ବହୁତ ବାଇଗଣ ବି ଧରୁଛି। ତ ବାଡ଼ିରେ ବି ଆର ମାନେ ପଛ ପଟରେ ବି ପରିବା ଗଛ ଲଗା ହେଇଛି, ତ ଲଗା ହେଇଛି, ତୋଳାଯିବ। ସେଥିପାଇଁ ମୁଁ ଆଜି ପରିବା ତୋଳିମି ଆଉ ଗେଲି ବାପା ମାଛ ଧରିବେ ଗଡ଼ିଆରେ ଆଉ ରୋଷେଇ ହେବ। ତ ଚାଲନ୍ତୁ ଏପଟେ ଗେଲି ବାପା କ'ଣ କରୁଛନ୍ତି ଦେଖିବା। ଆଉ ଗେଲିର ବାପା,
ଗେଲିର ବାପା,
ଗେଲି ବାପା କାହିଁକି ଲାଜ କରୁଛ କ'ଣ ପାଇଁ? ସାଙ୍ଗମାନେ କହୁଛନ୍ତି ଭାଇ କ'ଣ ପାଇଁ ଏତେ ଲାଜ କରୁଛନ୍ତି? ହଁ,
ନା ଲାଜ କାହିଁ କରିବି?
ହୁଁ।
ନା ଲାଜ କାହିଁ କରିବି?
ଲାଜ କରୁନ? ସାଙ୍ଗମାନେ ତ କିଛି କହୁନ। ସାଙ୍ଗମାନଙ୍କୁ ଆଜି ଟିକେ ସ୍ୱାଗତ କଲ, ବହୁତ ଦିନ ହେଲା ସ୍ୱାଗତ କରୁନ। ସାଙ୍ଗମାନେ କହୁଛନ୍ତି ଭାଇ କାହିଁକି ସ୍ୱାଗତ କରୁନାହାନ୍ତି ବହୁତ ଦିନ ହେଲା। ମାନେ ଗେଲି ଝିଅ ଆଉ ଭାଉଜ ତୁମେ ସ୍ୱାଗତ କରିଛ, କିନ୍ତୁ ଭାଇ ସ୍ୱାଗତ ମୋଟେ କରୁନାହାନ୍ତି। ତ ସେଥିପାଇଁ ସାଙ୍ଗମାନେ କହୁଛନ୍ତି ଭାଇ କଥା ମୋଟେ କହୁନାହାନ୍ତି ଆଉ ଆସିକି ଲାଗିଗଲେଣି ଏଠି। ସାଙ୍ଗମାନେ ପଡ଼ିବ ଆମର ଭେଣ୍ଡି ଗଛ ଲଗାଯିବ, ନଟିଆ ଗଛ, ନଡ଼ିଆ ଶାଗ ପଡ଼ିବ। ବାଡ଼ି ପଛପଟେ ନଡ଼ିଆ ଶାଗ ପଡ଼ିଛି, ଖିଆ ଯାଉଛି। ଆଉ ହେଉଛି ମାନେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଶାଗଟା ବହୁତ ଭଲ ଲାଗିଥାଏ, ପୁରୁଣା ହେଇଗଲେ ଏତେ ଭଲ ଲାଗେନି। ତ ହେଉଛି ପଛଆଡ଼େ ପଡ଼ିଲାଣି, ଖିଆ ଯାଉଛି, ପୁଣି ପଡ଼ିବ, ଖିଆଯିବ। ତାହେଲେ ବେଶୀ ଆମର ମାର୍କେଟରେ ଟିକେ କମ୍ ପରିବା ଆସେ ଆଉ ବେଶୀ ଟିକେ ପରିବା ବାଡ଼ିରୁ ହିଁ ବାହାରେ। ତ ହେଉଛି ସେଥିପାଇଁ ଭାଇ ଆସିକି ଲାଗିଗଲେଣି। ଭାଇ ବହୁତ ସୁତୁରା ଆଉ ବହୁତ ବହୁତ ଗଛକୁ ଭଲ ପାଆନ୍ତି। ମୁଁ ହିଁ କମ୍ ଗଛ ଲଗାଏ, କିନ୍ତୁ ଭାଇ ଗଛ ଲଗେଇ ମୁଁ ପାଣି ଦେମି। ମୋର ଡ୍ୟୁଟି ହେଉଛି ପାଣି ଦେମି ଗଛରେ ଆଉ ଭାଇ ଗଛ ଲଗେଇବେ ନା କ'ଣ? ହଉ ଦିଅ।
ଚାଲ ଚିଙ୍ଗୁଡ଼ି ଧରିବା ପରା।
ଚିଙ୍ଗୁଡ଼ି ଧରି ସାଙ୍ଗମାନଙ୍କ ପରେ ସାଙ୍ଗମାନେ କହିଲେ ଭାଇ କିଛି କୁହନ୍ତୁ, ଭାଇଙ୍କ କତିରୁ କିଛି ଶୁଣ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତ ସାଙ୍ଗମାନେ ଦେଖିପାରୁଥିବେ ଭାଇ କେଡ଼େ ସୁନ୍ଦର କଥା କହିଲେ, ଆପଣମାନେ କେମିତି ଲାଗିଲା ନିଶ୍ଚୟ ଭାଇଙ୍କ ବିଷୟରେ କମେଣ୍ଟରେ ଲେଖିବେ। ଆଉ ଗୋଟେ କଥା କହିମି ସାଙ୍ଗମାନେ, ନିଶ୍ଚୟ ଆଜି କମେଣ୍ଟରେ ଆପଣ ଲେଖିବେ ଭାଇଙ୍କ ପାଇଁ, ମାନେ ଭାଇଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ତ ହେଉଛି ଲେଖିବେ ଭାଇ ମୁଛ ନାହିଁ ତାଙ୍କର ଯେ ମୁଁ ବେଶୀ ଭଲ ପାଏ ନିଶକୁ। ନା ପ୍ରକୃତରେ ସତ କଥା, ମୁଁ ଯେତେବେଳେ ବାହା ହେଇକି ଆସିଲି ମୁଁ ନିଶ ହିଁ ଭଲ। ଆଉ ନିଶ ଯେଉଁମାନଙ୍କର ଯେଉଁ ଟୋକାମାନଙ୍କର ନିଶ ତାହେଲେ ମୋତେ ବହୁତ ଭଲ ଲାଗେ, ଆଉ ମୋତେ ନିଶ ଯେଉଁ ଟୋକା ବହୁତ ପସନ୍ଦ। ତ ଭାଇଙ୍କର ନିଶ ଦେଖି ବାହା ହେଇଥିଲି, କିନ୍ତୁ ଜେଜେମା ଚାଲିଗଲେ ଯେତେବେଳେ ମୋ ସ୍ୱାମୀଙ୍କର ନିଶଟା ନେଇଗଲେ। ତ କିଛି କଥା ନାହିଁ, ହେଉଛି ସେ ତ ନେବେ, ଜେଜେମା ସେ ନେବେ, ସିଏ ବଡ଼ ସାଙ୍ଗ ତ କହିହେବନି କିଛି। ହଉ ତ ସାଙ୍ଗମାନେ, ଏମିତି ଭାଇଙ୍କର ଯେଉଁ ନିଶ ନାହିଁ ଭଲ ଦିଶୁଛନ୍ତି ନା ନିଶ ଥିଲା ଭଲ ଦିଶନ୍ତି, ତ ନିଶ୍ଚୟ ଆଜି କମେଣ୍ଟରେ ମୋର ଭାଇ ଭଉଣୀମାନେ ଆଉ ସମସ୍ତେ ଲେଖିବ କମେଣ୍ଟର ନା। ହଉ ଏଥର ମାଛ ଧରିବା ନା ସାଙ୍ଗ ସହିତ ଖାଲି କଥା କହିବା?
ହଁ, ଚାଲ। ନା, ଚିଙ୍ଗୁଡ଼ି ଧରିବା ପରା।
ରେସିପିଟା ବନେଇବା ଯେ।
ଚିଙ୍ଗୁଡ଼ି ଧରିବା ଚାଲ, ମୁଁ ଅଣ୍ଡାଳି ଧରିନି, ଚାଲ ଚିଙ୍ଗୁଡ଼ି।
ଅଣ୍ଡାଳିକି ତ ଜାଲ ମାଲ ସାଙ୍ଗମାନେ ପଡ଼ିବନି, ଅଣ୍ଡାଳିକି ହିଁ ଧରାଯିବ ନା। ଅଣ୍ଡାଳିକି ଧରିବ ତାହେଲେ ଭାଇର କେତେ ମାନେ ଷ୍ଟେମିନା ଆପଣ ଦେଖିପାରୁଥିବେ।
ନା ଚିଙ୍ଗୁଡ଼ି ବେଶୀ ତ ସେ କାନ୍ଥି କଟର ସବୁ ଥାନ୍ତି ଚିଙ୍ଗୁଡ଼ି ଗୁଡ଼ା।
ଅଣ୍ଡାଳିକି ଅଣ୍ଡାଳିକି ଭାଇ ଧରୁଛନ୍ତି ଚିଙ୍ଗୁଡ଼ି। ହଉ ତାହେଲେ ଚାଲ। ଆଉ ହଉ, ଆଉ ଗେଲି ଝିଅ ଏପଟରେ ଆମର ତ ଜାଣିଛନ୍ତି ଆପଣମାନେ, ଧନ ଗୋଟେ ଅଛି ବିଲେଇ, ଆଉ ହେଉଛି ତା ଧନ ଜନ୍ମ କରିଛି ମୁନି। ତ ମୁନି ଜନ୍ମ କରିଛି, ହାଇ ଧାଇଁ ବୁଲୁଛୁ ଖାଲି ଘର।
ଆଉ କ'ଣ ତା ଲାଗୁଛି ଲୋ?
ସମସ୍ତେ ଗଲେଣି ଚିଙ୍ଗୁଡ଼ି ସତେ। ମୋ ମା କହିଲେ ଗଡ଼ିଆ ଗଡ଼ିଆରେ କ'ଣ ତୋଳିବା, ତୁଳିବା କହୁଛୁ। ଗଡ଼ିଆରେ କ'ଣ ବାପା ଧରିବେ ଆଉ ମୋ ମା ବାଡ଼ିରୁ କ'ଣ ତୋଳିବେ।
ତ ବାଡ଼ିରେ ସାଙ୍ଗମାନେ ତୋଳାଯିବ, ଚାଲନ୍ତୁ ଆପଣ ଦେଖିବେ କ'ଣ ହେଇଛି। ଆଉ ମାଛ ଧରିବା ମଟର ଦରକାର ନାହିଁ, ଚାଲ।
ମୁନି, ମୁନି ଆଲ।
ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ତ ନୋଟିଆ ଶାଗ ହେଇଛି, ନୋଟିଆ ଶାଗ ହେଇଛି, କିନ୍ତୁ ନୋଟିଆ ଶାଗ ତୋଳିବାନି, ଆଉ କିଛି ଜିନିଷ ହେଇଛି ତୋଳିବା।
କ'ଣ ହେଇଛି ଲୋ?
ଚାଲନ୍ତୁ ଦେଖି କ'ଣ ହେଇଛି।
ତମ ବାପା ବୋଇତାଳୁଟା ତୋଳି ଦେଇ ସାରିଲେଣି। ତାପରେ ହଉଛୁ ଦେଖ ତମର ବୋଇତାଳୁ, ଡେଙ୍ଗୁ ଡେଙ୍ଗୁ ବୋଇତାଳୁ।
ବାଡ଼ିରେ ବୋଇତାଳୁ ହେଇଛି, ବୋଇତାଳୁ ପୁରା ଖରାରେ ପୁରା ପୁରି ଇଏ ହେଇଗଲାଣି।
ପଛ କଣ ଦେଖାଉଛି? ଏଇଟା ବୋଇତାଳୁ ତୋଳିଦେଲେ, ଆହୁରି ତୋଳୁଛନ୍ତି କ'ଣ ସବୁ ଆମର ଗୁଣ୍ଡୁ ଗୁଣ୍ଡୁ ବୋଇତାଳୁ।
ଗୁଣ୍ଡୁ ଗୁଣ୍ଡୁ ବୋଇତାଳୁ। ତ ସାଙ୍ଗମାନେ, ଏସବୁ ଯେଉଁ ଚିଙ୍ଗୁଡ଼ି ଅଛି ଗଡ଼ିଆରେ, ତ ଗଡ଼ିଆରେ ଚିଙ୍ଗୁଡ଼ି ପଡ଼ିକି ଇଏ ଗୋଟେ ଘାଣ୍ଟ ହବ, ବୋଇତାଳୁ ଚିଙ୍ଗୁଡ଼ି ପକେଇକି ଘାଣ୍ଟ। ତ ଆଜି ହେଉଛି ବନେଇବା ଚିଙ୍ଗୁଡ଼ି ଝୋଳ, ତ ଆଉ ଦିନେ ବନେଇବା। ହେଇଛି ଆମର ଘାଣ୍ଟ ସରିଯାଇଛି, ହେଇଯାଇଛି ରୋଷେଇ। ଆଉ ଏପଟେ ଗେଲି ବାପା ପାଣିଲ ବସି ଯାଇଛନ୍ତି, ତ ଦେଖିବେ। ହଉ, ପାଖକୁ ଦେଖେଇବ ନା?
ହଉ ଆସ, ତମେ ଆସୁନ।
ଚିଙ୍ଗୁଡ଼ି ଝୋଳ କଥା କହିଥିଲେ ନା?
ହଁ।
ହାତରେ ଧରି ଆଣିବୁ ଚିଙ୍ଗୁଡ଼ି। ବିହାନ କେତେ ହେଇଛି ଦେଖ, ବିହାନ ହେଇ ବିହାନ ଗୁଡ଼ା। ଏଟା ଛାଡ଼ିଦେମି କି ଏଟା?
ନା।
ଆଣ, ଖିଆଯିବ ଆଉ ଛାଡ଼ିବ କଣ?
ନେ ତ, ଏଠିକି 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 ଏଠିକି, ଆଉ ଗୋଟେ ଦିଟା, ଆଉ ଗୋଟେ ଧରେ।
ତମ ବାପାଙ୍କ ହାତଟା କାମୁଡ଼ି ଦେଇ ସାରିଲାଣି।
ଆଣ।
ରହିଥିଲା, ହାତ ହାତ କାମୁଛି, ର, ଛାଡ଼ିବୁନି, ର, ଛାଡ଼ିବୁନି, ର ର ର ର ର ର।
କାମୁଡ଼ି ଦବ ସେ, ଜାପଡ଼ି ଧରିଛି, ଛାଡୁନା।
ମାଲୋ ମାଲୋ।
ଇଆଡ଼କୁ ଦେଖ, ଇଆଡ଼ୁ ଛିଟକି ଅଛି ପାଣି।
ସାଙ୍ଗମାନେ, ସ୍ପେଶାଲ ଚିଙ୍ଗୁଡ଼ି ଝୋଳ ହବ, ବେସର ଦେଇକି ଝୋଳ ହବ। ତ ଗଡ଼ିଆ ଚିଙ୍ଗୁଡ଼ି। ଏସ୍।
ଆହୁରି ଗୋଟେ।
ଗଡ଼ିଆ ଧରିକି ଆଣିଲେଣି।
ତ ଦି ଜଣ ଧରିକି ଠିଆ ହେଇଗଲେ।
ତ ଚାଲନ୍ତୁ ସାଙ୍ଗମାନେ।
ଏ ଦିଟା ନିଅ।
ଗଡ଼ିଆ ମାଲୁ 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 ମାଲୁ।
ଏନେ।
ତ ଗଡ଼ିଆରେ ଚିଙ୍ଗୁଡ଼ି ଆ ଆ ଆ ମାଲୋ ଓଇ।
ଚାଲ ଚାଲ ଚାଲ।
ଗଡ଼ିଆରେ ଚିଙ୍ଗୁଡ଼ି ଆଉ ବେସର ଦେଇକି ଝୋଳ ଆଉ ଭାତ, କିଏ ଖାଇବ ଆସ। ଗେଲି ଝିଅ, ଖାଇବୁ ନା ଖାଇବୁନି?
ନା।
ହଉ ଗେଲି ଝିଅ, କେମିତି ଲାଗିବ ଆଜି? ଯଦି ଗେଲି ଝିଅ, ଆଜି ମୁଁ ରୋଷେଇଟା ବନେଇବି, ଆଉ କେମିତି ଲାଗିଲା ନିଶ୍ଚୟ ଗେଲି ଝିଅ କହିବ ଆଜି। ନା ଚାଲ, ଡେରି କରିବାନି ନା।
ଅଣ୍ଡିଆ ଗୋଟେ ମାଇ ଗୋଟେ ଧରିଛି, ଚାଲ।
ଦେଖ, ଦେଖିପାରୁଥିବେ ମୋ ବାପା କେତେ ଜଲ୍ଦି ସାଙ୍ଗେ ସାଙ୍ଗେ ଦିଟା ଚିଙ୍ଗୁଡ଼ି ଧରି ଆଣିଲେ।
ବେଶିକା ଚିଙ୍ଗୁଡ଼ି ଅଛି ତ, ସେଇଥିପାଇଁ କାନ୍ଥି କଡ଼ ରହୁଛନ୍ତି ଖରା ବେଳଟାରେ।
ତ ଗୋଡ଼କୁ କେମିତି ଲମ୍ବେଇ ଦେଇଛି ସେ ଚିଙ୍ଗୁଡ଼ିଟା।
ପେଟେ ବିହନ।
କେଳାଅ ତମେ ଆଜି?
ନା ନା, ମୁଁ
କଳ କଳ କଳ, ମସଲା ବାଟିମ ପରା। ହଁ, ଗେଲି ବାପା ଧରି ଦେଇ ସାରିଲେଣି ବୋଲି କହୁଛନ୍ତି କେଳେଇବେନି। କେଳେଇ ଦେବେ ଆଜି ଗେଲି ବାପା। ଗେଲି ବାପା ଟିକେ କେଳେଇବେ ଆଉ ମୁଁ ବସେଇ ମସଲା ବାଟିବି। କ'ଣ କ'ଣ ମସଲା ହଉଛି ପଡୁଛି ଆମର କ'ଣ କି?
ବେସର ଦେଇକି ରସା। ତ ଆମେ ରଖିଦେବା ଚିଙ୍ଗୁଡ଼ି ଦିଟାକୁ ସେଇ ତଳେ। ତମ ମା କ'ଣ ବାଟିବେ ମୁଁ ଦେଖେଇବି ଆପଣମାନଙ୍କୁ। ଏପଟେ ଚିଙ୍ଗୁଡ଼ି କେଳେଇଲେଣି। ତ ବାପା ମନା କରିଥିଲେ, କିନ୍ତୁ ମୋ ମା ଯେମିତି କହିଲେ ତ ଟିକେ ବାଧ୍ୟ ହେଇକି ଟିକେ ଛଡ଼େଇ ଦେଲେ। ହଉ ତାହେଲେ ଛଡ଼େଇ ଦିଅ।
ତ ମା କହିଲେ ତ।
ଗୋଟାଳିଆ ରଖିବ ନା କାଟିଦବ?
ନା, ପିସ୍ ପିସ୍ କରିବା ମା, ବଡ଼ ବଡ଼ ଚେକା ହବ, ଭଲ ଲାଗିବନି ଖାଇତେ।
ହଉ ତାହେଲେ କାଟିଦିଅ ତମେ। ଆଉ ମୋ ମା ଏପଟେ ମସଲା ବାଟିଲେଣି। ମା।
ଆଜ୍ଞା।
ତମେ କ'ଣ କ'ଣ ମସଲା ବାଟୁଛ ଟିକେ କହୁନ।
କହୁନୁ, ତୁ କ'ଣ ଦେଖୁନୁ ହେଇ କ'ଣ?
ଆଉ ଏଟା ଆମର ସୋରିଷ।
ସୋରିଷ, ପିଆଜ, କଞ୍ଚା ମାନ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ।
ସୋରିଷ ରସୁଣ।
ତାକୁ ଭଲସେ ପୁରା ଚିକଣ କରିକି ବଟାଯିବ। ଯେତେ ଚିକଣ ହବ ତରକାରୀ ସେତେ ମିଠା ଲାଗିବ। ତାକୁ ପୁରା ପ୍ଲେନ୍ କରିକି ବଟାଯିବ।
ତାକୁ ପୁରା ପ୍ଲେନ୍, ପୁରା ଅଞ୍ଜନ।
ଅଞ୍ଜନ କରାଯିବ।
ପୁରା ତୀଖ।
ତୀଖ।
ପୁରା କ୍ଷୀର।
ତ ହଉଛି ଗେଲି ଝିଅ ଲେଖିଥିଲେ ଯେ ଭଲ ଭଲ କଲେଜରେ ପଢାଅ।
ତମେ ପରା ଏଇଟା କାଲି କହିଥିଲ, କେତେ ଥର କହିବ?
କଲେଜରେ ପଢାଅ। ଆଜି ଲେଖା ଲେଖିଥିଲେ ନା ଆଜି ଲେଖିଥିଲେ?
ପରଦିନ ପରା ଲେଖିଥିଲେ, ତମେ କାଲି କହିଥିଲ।
କହିଥିଲି।
ହଁ।
ଅଛି। ଗେଲି ଝିଅ ଏବେ ଯିବ ଆମର କମ୍ପ୍ୟୁଟର ପଢିବ ଗେଲି ଝିଅ। ଆଉ ରେଜଲ୍ଟ ଭାଇ +3 ପଢିବ ଆଉ ରେଜଲ୍ଟ କୋଉଦିନ ଆସିବ ଗେଲି ଝିଅର ବାହାରିବ ନା?
ହୁଁ। ତାହେଲେ ମସଲା ବାଟି ଦିଅ।
ବାଟି ଦେବା, ବାପା ସିଆଡ଼େ ଛଡ଼େଇ ଦେଲେ ହେବ ଆଉ।
ହୁଁ, ତମ ବାପା ସେପଟେ ଛଡ଼େ ବସିକି ପୁରା ଛଡଉଛନ୍ତି।
ବସିକି ଛଡ଼ଉଛନ୍ତି। ତ ଭୋକ କେତେ ଜୋର ଲାଗିଲାଣି ଗେଲି ବାପା?
ମୁଁ ଜଳଖିଆ ଖାଇଦେଇକି ଆସିଥିଲି।
ଜଳଖିଆ ହଁ ନା?
ଏକଲା ଏକଲା ଜଳଖିଆ ଖାଇ ଦଉଛ ନା? ହଉ ହଉ, ଖାଇଦିଅ। କିସ ଖାଇଥିଲ ଜଳଖିଆ?
ଜଳଖିଆ ମାନେ ପକୁଡ଼ି ଖାଇଥିଲି 10 ଟଙ୍କା।
ପକୁଡ଼ି 10 ଟଙ୍କା ସେ ଖାଇଛନ୍ତି। ତ ପ୍ରତ୍ୟେକ ଦିନ ସାଙ୍ଗମାନେ ଆମର ଭିଡ଼ିଓଟା ହେଉଛି ବନାଯାଏ ପ୍ରତ୍ୟେକ ଦିନ 4ଟା ବେଳେ ହିଁ ଭିଡ଼ିଓ ବନା ହେଉଛି। 4ଟା ନୁହେଁ, 3ଟା ଖଣ୍ଡ ବେଳେ ଭିଡ଼ିଓ ବନାଯାଏ। ଭାଇ ଆସନ୍ତି ଗୁପଚୁପ ବେପାର କରିକି ଆଉ ଭିଡ଼ିଓ ଆମର ଷ୍ଟାର୍ଟ ହୁଏ ନା?
ହଁ।
ଆଉ କୋଉଦିନ କୋଉଦିନ ସକାଳୁ ସକାଳୁ ଭିଡ଼ିଓ ନା।
ହୁଁ। ମାଛ କାଟି ଦେଇ ସାରିଲେଣି, ଏଇ ଚିଙ୍ଗୁଡ଼ି, ଆଉ ମା ଏପଟେ ଧୋଇ ଦଉଛନ୍ତି।
ମା ଧୋଇ ଦଉଛନ୍ତି।
ତମ ମା ମସଲା ବାଟିକି ଏପଟେ ଧୋଇତେ ଆସିଲେଣି।
ତୋ ମା ବିହନ ଗୁଡ଼ା ପିନ୍ଧି ସାରିଲାଣି ମା।
ବିହନ ପିନ୍ଧୁଛନ୍ତି?
ସେଇ ଫିଙ୍ଗି ଦଉଛନ୍ତି। ଫିଙ୍ଗି ଦବ ନା?
ବାହାରି ଯାଉଛି ଆଉ।
ସାଙ୍ଗମାନେ, ଆମ ମାଛର ଘିଅ ନେଇଯାଇଛି।
ଆଜି ତାର ଚିଙ୍ଗିଡ଼ି ଝୋଳ।
ଚିଙ୍ଗୁଡ଼ି ବେସର ଦେଇକି ଝୋଳ।
ଆଉ ଗରମ ଭାତ।
ଆଳୁ ପଡ଼ିବ ନା ନା?
ଖାଲି ବିଲାତି ଦେଇକି ବନେଇବା ବେସର।
ବିଲାତି ଦେଇକି ବଢ଼ିଆ ହବ ନା ବନା।
ହଉ ଆସ।
ଆସ।
ତାବା ବସେଇଥିଲ?
ପକାଅ ପାଣି।
ତାବା ବସେଇଥିଲ?
କୁହୁଳି ଯାଇଛି।
ଆଉ ଆମର ଏପଟେ ମୋ ମା ଚିକଣ କରି ପୁରା ମସଲା ବାଟି ଦେଇଛନ୍ତି। ଦି ଦି ହାତରେ ଦିଟା ଜିନିଷ ନେଇକି ଯାଉଛନ୍ତି ଘରକୁ।
ଆମର କମ ମାଛ ଦିଟା ଚିଙ୍ଗୁଡ଼ି ଅଣାଗଲା, କାହିଁକି ନା ସମୁଦ୍ର ଚିଙ୍ଗୁଡ଼ି ବି ହେଇଛି ସେଟା। ଏଇ ଦେଶୀ ଚିଙ୍ଗୁଡ଼ି ଗେଲି ଝିଅ ଖାଇବା ପାଇଁ ଭଲ ପାଏନି, ତ ସେଥିପାଇଁ ଦେଶୀ ଚିଙ୍ଗୁଡ଼ି ଗେଲି ଝିଅ ପାଇଁ ହେଇଛି। ତ ଆଜି ନାଇଁ, ଦେଶୀ ଚିଙ୍ଗୁଡ଼ି ଆମ ପାଇଁ, ଗେଲି ଝିଅ ଅଛି ସମୁଦ୍ର ଚିଙ୍ଗୁଡ଼ି।
ଦେଶୀ ଚିଙ୍ଗୁଡ଼ି ଗେଲି ଝିଅ ପାଇଁ ହେଇଛି?
ତ ହେଲ୍ଦି ହେଇଛି ସେ ସମୁଦ୍ର ଚିଙ୍ଗୁଡ଼ି ବି ଆସିଛି। ବହୁତ ସ୍ପେଶାଲ ହେଇଛି ସେ ସମୁଦ୍ର ଚିଙ୍ଗୁଡ଼ିର ରୋଷେଇଟା। ସରିଯାଇଛି ସେଟା ରୋଷେଇ, ଏଇଟା ହିଁ ରୋଷେଇ ହବ ଆମର ଦେଶୀ ଚିଙ୍ଗୁଡ଼ିର ଝୋଳଟା।
ଦେଶୀ ଚିଙ୍ଗୁଡ଼ି ଝୋଳ।
ତ ହଉଛି ଆମର ସମୁଦ୍ରୀର ହେଇଛି ଆମର ଏଟା ପୁଇ ବୋଇତାଳୁ ଆଳୁ ପକେଇକି ସବୁ ରକମ ପକେଇକି ଗୋଟେ ଘାଣ୍ଟ ହେଇଛି।
ତମ ମା ଟିକିଲି ଖସି ଯାଇଛି।
ଟିକିଲି ଖସି ଯାଇଛି, ଖସି ଯାଇଛି। ଆଉ ଚିଙ୍ଗୁଡ଼ି ମାଛର ଏଟା ହଉଛି ଭଜା ହେଇଛି, ଚିଙ୍ଗୁଡ଼ି ମାଛ ଭଜା ହେଇଛି।
ଲାଗି।
ଆଉ ଏଇ ରେସିପିଟା ଅଂଶ ବନେଇବେ, ଏଇ ମାନେ ଏଇ ତରକାରୀଟା ବନାଯିବ ନା? ହେଁ?
ବନାଅ ଦେଖିବା।
ଦେଖିବା।
କେମିତି ବନଉଛ ଦେଖିବା।
କେମିତି ବନଉଛି।
ଆମ ତାବା ବସିଯାଇଛି।
ତାପା ବସି ଯାଇଛି ଆମର। ଏବେ ସୋରିଷ ତେଲ ହିଁ ପଇଲା ନା କେଲି ଝିଅ?
ହୁଁ, ବହୁତ ଜୋର ସେପଟେ ପବନ ଦଉଛି, 3ଟା ନା ବହୁତ ଜୋରସେ ପବନ ଦିଏ। ଆମର ଏଇ ଗ୍ୟାସଟା ନେବି ଆସିଛି। ମୋ ମା ପଟେ ଲୁଣ ହଳଦୀ ଗୋଳେଇ ସାରିଲେଣି, ତମେ ପକେଇବେ। ଓହୋ, ତାପରେ ଗୋଟେ ସବୁ ସନ୍ତୁଳା ଯିବ। ସନ୍ତୁଳା ହେଇସାରିଲା ପରେ ବେସର ଦେଇକି ତାକୁ କଷାଯିବ। ନା ନା ନା। ତ ବା ପବନଟା ଦଉଛି, ଟିକେ ଖୋଲିଦିଅ। ବାପା, ଲାଇଟଟା ଦେଇଦେବ ତ, ଯାଉ ତ ଘରେ। ସାଙ୍ଗମାନଙ୍କୁ ଝରକାଟା ଦେଇଦେଲା ମାନେ ଆମ ଘର ପୁରା ଅନ୍ଧାର ହେଇଯାଉଛି, ତ ସେଇଥିପାଇଁ ଝରକାଟା ମୋ ମା ମାରି ଦଉଛନ୍ତି। କିନ୍ତୁ ମୋ ବାପା ଲାଇଟଟା ଦେଇଦେଲେ। ଏଇ ଲାଇଟ୍ ଆମର ବଲ ଜଳୁଛି, ବଲ ଜଳୁଛି।
ଦେଇଦେଲେ।
ଆଜି ଗେଲି ଅପା ରାନ୍ଧିବେ କି?
ନା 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 ନା।
ଆଉ ନା ନା ନା।
ସାଙ୍ଗମାନେ, ଚୁଲିରେ ରାନ୍ଧି ହଉନି, ଗରମ ଲାଗୁଛି ବହୁତ। ତତଲା ହବା ଗୁଡ଼ା ସବୁ ଆସୁଛି। ସେଟା ଚୁଲିରେ ରାନ୍ଧୁନେ, ଗ୍ୟାସରେ ରାନ୍ଧୁଛେ। ବାପା, ଟିକେ ରାନ୍ଧୁନଲ ଚିଙ୍ଗୁଡ଼ି ଝୋଳ ଖାଇବ ମା ତମ ହାତର। ରାନ୍ଧି ପକାଅ।
ତୁ ମା ରନ୍ଧା ଶିଖିଛୁ?
ମୁଁ ତ ଶିଖିଛି।
ମୁଁ ବି ଶିଖିଛି।
ହଉ, ରାନ୍ଧ ରାନ୍ଧ।
ତୁମେ ରାନ୍ଧ ତ।
ମୁଁ ଶିଖିନାହିଁ ପରା। ତ ମୁଁ ଶିଖିନାହିଁ ରନ୍ଧା, ମୋ ବାପା ଶିଖନ୍ତି। ସେଥିପାଇଁ କହୁଛି ବାପା, ଟିକେ ରାନ୍ଧ। ତମେ ଆଉ ସଜଡ଼ନି, ଏତେ ସଜଡ଼ୁଛ। ମୋ ବାପା ସଜାଡ଼ି ଦଉଛନ୍ତି ସବୁ ଜିନିଷ। ତମେ ଟିକେ ରାନ୍ଧ, ରୋଷେଇ କରୁନ, ଡାଙ୍ଗଉନ କା।
ମା ରାନ୍ଧିବ, ତା ପାଟି କରିବି।
ହେଇ, ମୋ ବାପା ରାନ୍ଧିଲେ, ମା ରାନ୍ଧିବ, ତାହେଲେ ମୋ ବାପା ହେଇ ଡାଙ୍ଗିଲେଣି। ଆଉ ମୋ ମା ସେପଟେ କଣ ନେଇକି ଆସୁଛନ୍ତି?
ଟମାଟର।
ଆମର ବାଡ଼ିରେ ବିଲାତି ହେଇଛି ତ, ସେ ବଡ଼ ବିଲାତି ମୋ ମା ନେଇକି ଆସିଲେ। ତାପରେ କାଟିଦେବେ ମୋ ମା। ମାଛ ଆସିଲା ବେଳକୁ ମୋ ମା ବିଲାତି କାଟିଲେଣି ଏପଟେ। ତ ମା।
ଆଜ୍ଞା।
ତମେ ଛୁରୀରୁ କିଏ ଦିନ କାଟିଲଣି?
ତମ କତିରୁ ଶିଖି ଯାଇଥିଲା।
ତ ମା ଛୁରୀର କାଟିଲେଣି ଏଥରକା। ଦେଖୁଥିବ ମା, ହାତ କାଟିଦବ।
ନା।
ପିଆଜ ପକେଇବନି? ପିଆଜ ପକେଇବନି?
ପିଆଜ?
ହଁ।
ପିଆଜ ପଡ଼ିବନି। ଏଠି ବେସର ବଟା ଆଉ ବିଲାତି ଦେଇକି ହବ ଝୋଳ।
ହଉ, ଖାଇବ ତ?
ହଁ।
ତମ ଗେଲି ଝିଅକୁ ଡାକ।
ହଁ, ସବୁ ମୋ ଗେଲି ଝିଅ ପାଇଁ ପରା ବନଉଛି। ଗୋଟେ ଗୋଟେ ଆମର ଗେଲି ଝିଅ ଖାଏନି, ଗେଲି ଝିଅ ଖାଏନି। ସେ ପୁରୀରେ ରୁହେ ମୋ ଗେଲି ଝିଅ। ଆଉ ସିଏ ହଉଛି, ତା ନାଁ କଣ ହଉଛି?
ଖୁସି।
ଖୁସି ଗେଲି ଝିଅ ମୋର ଖାଏନି ଦେଶୀ ମାଛ।
ଆଉ ତମ ନାଁ କହିବ, ତମ ଯେ ଏଇ ଚିଙ୍ଗୁଡ଼ି ଝୋଳ ତମ ନାଇଁ ଯୋଉ ହଉଛି, ତମେ କହିବ ତମ ନାଁ କଣ।
ମାଛ ଟୋଟାଲି ଖାଏନି। ଆଉ ହଉଛି ମୋ ନୂଆପଡ଼ି ଗେଲି ଝିଅ, ସିଏ ଖାଆନ୍ତି ହଉଛି ଚିଙ୍ଗୁଡ଼ି ଝୋଳ ଭଲ ପାଆନ୍ତି। ସେଥିପାଇଁ କହୁଛି ମା ବନେଇବ ଚିଙ୍ଗୁଡ଼ି ଝୋଳ, ତ ନିଶ୍ଚୟ ତ ବନଉଛି। ଆଉ ତମ ନାଁ କଣ ଆଜି କମେଣ୍ଟରେ ଲେଖିବ। ତମ ନାଁ କଣ, ତମେ କଣ ପଢୁଛ, ନିଶ୍ଚୟ କମେଣ୍ଟରେ ଲେଖିବ।
ସେ ପରା କହିଥିଲେ ମା କଣ ପଢୁଛନ୍ତି।
କହିଥିଲେ କି? ଭୁଲିଗଲେଣି। କଣ କରୁଛନ୍ତି ତୋ ଦେଖ, ମନେ ଅଛି ତ?
ମୋର ମନେ ନାହିଁ ପରା।
ଭୁଲି ଯାଇଛୁ। ହଉ, ତାଙ୍କ ନାଁ କଣ ତ ଲେଖିନାହାନ୍ତି ସେ?
ନା।
ନାଁଟା ଗେଲି ଝିଅ ଲେଖିବ। ଆଉ ହଉଛି ତମେ କଣ ପଢୁଛ ଆଉଥରେ ଲେଖିବ, ମୁଁ ଭୁଲି ଯାଇଛି।
ତାଙ୍କର ସେ ମିତ୍ରପୁର ପଢୁଛନ୍ତି ନା?
ହଁ, ମିତ୍ରପୁର ସ୍ୱର୍ଣ୍ଣଚୂଡ଼ର ଗେଲି ଝିଅ ବି ତ ସେଠି ମିତ୍ରପୁର ସ୍ୱର୍ଣ୍ଣଚୂଡ଼ରେ ପଢୁଛି ଗେଲି ଝିଅ।
+2 ହେଲା ନା କଣ?
ଆଉ ତୁମେ ବି ପଢୁଛ।
ତାର +2 ହେଲା ନା କଣ?
+2 ହେଲା, ହଁ, +2 ସେକେଣ୍ଡ ଇୟର ହେଲା ବୋଧେ ଏଇଟା। ଆଉ ତମ ନାଁ କଣ ନିଶ୍ଚୟ ଲେଖିବ ଆଜି।
କାଟିଗଲାଣି, ମୋ ମା ଏପଟେ ବେସର ଦେଇକି ତାକୁ କଷିଲେଣି।
କାହିଁକି ନା ତେଲରେ ମୁଁ ଟିକେ ହଉଛି ବେସର ଦେଇକି କଷିଲି ନେ, ତେଲ ଗରମ ହେଇସାରିଲା ପରେ ଟିକେ ପକେଇଲି ମୁଁ କଣ ପାଇଁ ନା ଆମର ସୋରିଷ ଯୋଉ ମସଲା ବାଟିଥିଲି, କାହିଁକି ନା ଟିକେ ସୁରିଷିଆ ଲାଗିବନି। ଟିକେ ଖାଲି ହାଲକା ବେସର ଦେଇକି ଟିକେ ତେଲରେ ଟିକେ ତାକୁ ଭାଜିଦେଲେ ଟିକେ ଲାଗିବନି, ସୁରିଷିଆ ଲାଗିବନି। ସେଥିପାଇଁ ମୁଁ ହଉଛି
କିଛି ତାକୁ କଷିଦେଲେ, କଷିବାନି, ଖାଲି ଟିକେ ଇଏ କରିଦେବା। ଆଉ ଟିକେ ତେଲ ମୋ ମା ହଳଦୀ ପକେଇଦେବେ ଏବେ। ତାପରେ ଏବେ ପାଣି କିଛି ଦେଇଦେବା। ବେଶୀ କଷିଲେ ପିତାଡ଼ିଆ ଲାଗିବ।
ନା, ପିତା ଲାଗିବନି। ମାନେ ବେଶୀ ବେସରଟାକୁ କଷା ଯାଏନି, ଖାଲି ହାଲକା। ଆଉ ମୁଁ ଆପଣ କଷନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ମୁଁ ଟିକେ ହାଲକା ତେଲରେ ଟିକେ କଷିଦିଏ, ଟିକେ ସୁରିଷିଆ ଲାଗେ। ତ ଆପଣ କେମିତି ରାନ୍ଧନ୍ତି ନିଶ୍ଚୟ କଷନ୍ତି କି ନାହିଁ ନିଶ୍ଚୟ କହିବେ। ତାପରେ ଆମେ ବିଲାତି କିଛି ପକେଇଦେବା ଯୋଉ କାଟିଥିନି, ଆଉ ଭଲସେ ଆକୁ ଆକୁ ଭିଜି ହଁ।
ମା। ମା। କିସ ଗ୍ୟାସ୍ ଦଉଛ?
ଭଲ ବାସୁଛି।
ହଁ।
ତାକୁ ସିଝିବା ପାଇଁ ଛାଡ଼ିବା। ତାପରେ ସିଝିଗଲା ପରେ ଆଉ ଢାଙ୍କୁଡ଼ି ଦେବା ଟିକେ।
ବେସରଟା ସାଙ୍ଗେ ସାଙ୍ଗେ ସାଙ୍ଗମାନେ ହୁଏ।
ସାଙ୍ଗେ ସାଙ୍ଗେ ହିଁ ହବ। ଟିକେ ଢାଙ୍କୁଡ଼ି ଦେବା। ତାପରେ ସିଝି ଆସିଲା ପରେ ବିଲାତି ବେସର ସାଙ୍ଗରେ ଏ ହେଉଛି ଆମର ଆଳୁ ବି ଆପଣ ଚାହିଁଲେ ପକେଇ ପାରିବେ, କିନ୍ତୁ ମୁଁ ଆଳୁ ପକଉନାହିଁ, କିନ୍ତୁ ଆଳୁ ଖାଇବା ପାଇଁ ଟିକେ ଭଲ ଲାଗେନି ଆମ ପାଇଁ।
ଆଳୁ ପୋଡ଼ା ଖାଇତେ ଭଲ ଲାଗେ, ତରକାରୀ ଏତେ ଆଳୁ ପକେଇଲେ ଭଲ ଲାଗେ।
ହଁ, ଭଲ ଲାଗେନି। ଆଉ ସେଥିପାଇଁ ଆପଣ ପକେଇକି ବି ଚାହିଁଲେ ଆପଣ ପକେଇକି ରାନ୍ଧି ପାରିବେ, ଖାଇପାରିବେ, କିଛି କଥା ନାହିଁ। ତ ହେଉଛି ମୁଁ ଖାଲି ସେମିତି ବିଲାତି ବେସରେ ବିଲାତି ଦେଇକି ହିଁ କରୁଛି। ବିଲାତି ଯେଉଁ ପଡ଼ିଥିଲା ବେସର ସାଙ୍ଗରେ କେଡ଼େ ସୁନ୍ଦର ଫୁଟିକି ଆମର ସିଝି ଆସିଲାଣି। ଆ ଦେହରେ କିଛି ହାଲକା ପାଣି ଦେବା, ହଁ, ଅଧ ତାଟିଏ କାନ୍ତିରୁ ପାଣି ଦେବା। ଆଉ ଭଲସେ ଫୁଟିଲା ପରେ ଏ ଚିଙ୍ଗୁଡ଼ି ପଡ଼ିବ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଗେଲି ବାପା କ'ଣ କରୁଛନ୍ତି। ତ ଢୁଳ ଲାଗିଲାଣି ଗେଲି ବାପାକୁ। ଏ ମା, ସତରେ ତୋତେ ଢୁଳ ଲାଗିଲାଣି? ନିଦ ଲାଗୁଛି, ବହୁତ ଥକା ହଉଛି ନା?
ଆଜି ନୂଆପଡ଼ାରେ ଖେଳ ହଉଥିଲା, କ୍ରିକେଟ ଖେଳ।
ନୂଆପଡ଼ା ଖେଳ ହଉଛି।
ରାତିରେ ଖେଳ ହବ।
ହଁ।
ଯିବା, ଆର ବର୍ଷ ଯାଇଥିଲି, ଏ ବର୍ଷ ଯିବି।
ହଁ ନା, ହଉ, ମୁଁ ବି ତୋ ସାଙ୍ଗରେ ଯିବି। ଆ କ'ଣ ପାଇଁ? ଆଉ ଗେଲି ଝିଅ ହେଇ ଏପଟରେ ଆସିଲାଣି। କ'ଣ ଗେଲି ଝିଅ? ଏଁ, କ'ଣ? କିଛି ନୁହେଁ। ଆଉ ଗେଲି ଝିଅ ହାତ ମାରିଲା, ଗେଲି ଝିଅ ଟିକେ ଡାଙ୍ଗେଇଲାଣି। ତ ଆମର ସିଝି ଆସିଲାଣି, ଟିକେ ଖାଲି ହାଲକା ପାଣି ଦେଇଦେବା, ଟିକେ ଫୁଟିଗଲେ
ରସା ରସା କରିବା, ବେଶୀ ପାଣିଆ କରିବାନି।
ଝୋଳ। ଝୋଳ ହବ, ଚିଙ୍ଗୁଡ଼ି ଝୋଳ। ତ ପୁରା ଫୁଟି ଆସିଲେ ଚିଙ୍ଗୁଡ଼ି ପଡ଼ିବ। ଆଉ ଗେଲି ଝିଅ ବେଶକା ଆଜି ଖାଇବ।
କିଏ ଲୋ?
ଗେଲି ଝିଅ।
ମୁଁ ଖାଇବିନି।
ଖାଇବୁନି? କ'ଣ ପାଇଲା?
ମୁଁ ଖାଇନି।
ଖାଉନି? ତୋର ହଉଛି ସମୁଦ୍ର ଚିଙ୍ଗୁଡ଼ି। ହେଁ ହେଁ, ଗେଲି ଝିଅର ସମୁଦ୍ର ଚିଙ୍ଗୁଡ଼ି ନା?
ହୁଁ।
ହଉ, ତ ସାଙ୍ଗେ ସାଙ୍ଗେ କଥା କହିତେ କହିତେ ସାଙ୍ଗମାନେ ଫୁଟି ଆସିଲାଣି, ଦେଖିପାରୁଥିବେ। ଆଉ ଟିକେ ଫୁଟିବ, ଗବ ଗବ ହିଁ ଫୁଟିବ। ଫୁଟିଗଲା ପରେ
ଡଙ୍ଗ।
ଡୁଙ୍ଗ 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 ଡୁଙ୍ଗ, କ'ଣ କରୁଛି? ଡୁଙ୍ଗ ଡୁଙ୍ଗ ଗବ ଗବ କରିକି ଫୁଟି ଆସିଲାଣି। ଗେଲି ଝିଅ, ଫୁଟି ଆସିଲା, ଏଥର ମାଛ ଛାଡ଼ିଦେବା, ଚିଙ୍ଗୁଡ଼ି।
ହଁ।
ଛାଡ଼ିଦେବା।
ହୁଁ, ତ ମୋ ମା ଆଜି ଟାଣିବେ ଚିଙ୍ଗୁଡ଼ି।
ଆଁ, ଚିଙ୍ଗୁଡ଼ି ମା ଟାଣିବେ, ତୁ ଟାଣିବୁନି ଆଉ ତ ଖାଇବୁନି ଆଉ। ତ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇ ଆସିଲା ଚିଙ୍ଗୁଡ଼ି ବେସର ଦେଇକି ଝୋଳ।
ଚିଙ୍ଗୁଡ଼ି ବେସର ଦେଇକି
ତ ଜଲ୍ଦି ଜଲ୍ଦି ଆସ, କିଏ ଖାଇବ ନା?
ଆସ।
ତ ଟେଷ୍ଟ ଖାଲି କରାଯିବ କେମିତି ଲାଗୁଛି ନା?
ସେ ବସିଗଲେଣି। ଆଉ ଆମ ସେପଟେ ଧନ ବି ଆସିଗଲାଣି ବାସ୍ନା ଶୁଙ୍ଘିକି। ତ ମୋ ମା ବି ସେପଟେ ଆସିଲେ, ସମସ୍ତେ ଆସୁଛନ୍ତି।
ଧନ ବେଶୀ ଖାଇବ ଆସିଲାଣି।
ଧନ ଖାଇବୁ ନା ଲୋ ଧନ? ହଉ, ତୁ ଖାନି ବେଶୀ। ତ ମୋ ମା କ'ଣ କ'ଣ ସବୁ ତରକାରୀ ନେଇକି ଆସିଲେଣି।
ସାଙ୍ଗମାନେ, ଆପଣଙ୍କ ପାଇଁ ସ୍ପେଶାଲ ବନେଇଲି ଚିଙ୍ଗୁଡ଼ି
ବେସର ଦେଇ ଝୋଳ।
ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ ମୋ ରେସିପିଟା।
ଆମର ଏଠି ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି ଘାଣ୍ଟ।
ତ ଗେଲିର ବାପା ଖାଇକି କହିବେ।
ଲୁଣ ଆଣିଛ ମା?
ଟେଷ୍ଟ ହେଇଛି। ଭୁଲି ଯାଇଛି ଲୁଣ କଥା।
ତମ ଘିନି ଆସୁଛି।
ଆଚ୍ଛା।
ଏବେ ଚିଙ୍ଗୁଡ଼ି ଘାଣ୍ଟ ସବୁ ବାହାର କାଢି ଦଉଛନ୍ତି।
ରାଗ ହେଇଛି। ମୁଁ ଲଙ୍କା ନେଇକି ଆସିଥିଲି, ମୁଁ ଦୋଳି ଖାଇ ବୋଲି, ବହୁତ ରାଗ ହେଇଛି। ଆଉ ଦୋଳିବା ଦରକାର ନାହିଁ, ବଢିଆ ଟେଷ୍ଟ ହେଇଛି।
ହେଁ, କେମିତି ଟେଷ୍ଟ ହେଇଛି କୁହ। ହେଁ, କିଏ ଏରକମ ଇଆଡ଼େ କିସ? ହେଁ, ଜଣେ ଭାଇ ଲେଖିଥିଲେ, ବହୁତ ବହୁତ ଆପଣଙ୍କ ଭିଡ଼ିଓ ଦେଖି ବହୁତ ଭଲ ଲାଗୁଛି, କିନ୍ତୁ ଭାଇଙ୍କର ଟିକେ ଲାଜକୁଳା ଆଉ ଟାଣି ଚାଣି ଅଲଗା ପ୍ରକାର ଷ୍ଟାଇଲ ଭାଇଙ୍କର।
ଷ୍ଟାଇଲ।
ତ ଏପଟେ ଅନଉଛନ୍ତି, ଏପଟେ।
ସେଟେ ଉଲ୍ଟିଆ ଛୁଆ।
ସ୍ପେଶାଲ ହେଇଗଲା ସାଙ୍ଗମାନେ ଚିଙ୍ଗୁଡ଼ି। ନିଶ୍ଚୟ ଆଜି କମେଣ୍ଟ ମାଧ୍ୟମରେ ଲେଖିବେ ଏଇ ରେସିପିଟା କେମିତି ଲାଗିଲା, ଭଲ ଲାଗିଲା, କ'ଣ ଲାଗିଲା। ତ ଏମିତି ଖାଇବା ପାଇଁ ତ ଗେଲି ଝିଅ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁ ରେସିପିଟା ବନେଇଥିଲି। ଆଉ କେଉଁ ଭାଇ ଭଉଣୀମାନେ ଏମିତି ଖାଇବା ପାଇଁ ଭଲ ପାଆନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆସ ଖାଇବା ଗେଲି ଝିଅ।
ହଁ।
ତ ଗେଲି ଝିଅ, ଗେଲି ବାପା ସମସ୍ତେ ବସିକି ଆମେ ଖାଇଲେଣି ଚିଙ୍ଗୁଡ଼ି ଝୋଳ ଆଉ ଗରମ ଭାତ। ତ ବହୁତ ଟେଷ୍ଟ ଲାଗୁଛି। ଭାଇ ତ କହିଲେ ପୁରାପୁରି ପଛକୁ କରିକି ପୁରା ଏମିତି କହିଲେ। ତ ମୁଁ ଅଛି ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି, ମୁଁ ଖାଇ କହିବି କେମିତି ଲାଗୁଛି।
ଯେତେ ଖାଇବେନି ଟେଷ୍ଟ ଲାଗିବ।
ଧନ ବି ସେପଟେ ଖାଇଲାଣି। ଧନ, କେମିତି ଲାଗୁଛି? ଭଲ ଲାଗୁଛି ତ? ଧନ ଖାଇବାରେ ବ୍ୟସ୍ତ ଅଛି, ସେ ଶୁଣୁନାହିଁ। ତ ନିଶ୍ଚୟ ମୁଁ କହିବି କେମିତି ଲାଗୁଛି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ବହୁତ ତତଲା ହେଇଛି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ତ କେଉଁ ଭାଇ ଭଉଣୀମାନେ କହିଲେ ତ କେଉଁମାନେ ଖାଇବା ପାଇଁ ଭଲ ପାଆନ୍ତି, ନିଶ୍ଚୟ ଲେଖିବେ କମେଣ୍ଟରେ। ଆଉ ଆପଣ କମେଣ୍ଟ ଅପେକ୍ଷାରେ ରହିଲେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲେ, bye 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 bye.